ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସରେ କୋଟି କୋଟି ଟଙ୍କାର ଜାଲିଆତି ଅଭିଯୋଗ ଆଣିଛନ୍ତି ଫିଲ୍ମ ପ୍ରଡ୍ୟୁସର୍ସ ମାନେ। UCCC ନାଁରେ ହୋଇଥିବା ପାଣ୍ଠିରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ନେଇ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି କିଛି ଫିଲ୍ମ ପ୍ରଯୋଜକ ଆଉ ନିର୍ଦ୍ଦେଶକ।
ଦେଖନ୍ତୁ, ମୁଁ ସଦାବେଳେ କହି ଆସିଛି, ଗୋଟେ ପ୍ରଡ୍ୟୁସର ବଞ୍ଚିଲେ ଲକ୍ଷେ ଫ୍ୟାମିଲି ବଞ୍ଚିବ। ଯେବେ ଗୋଟେ ପ୍ରଡ୍ୟୁସର ଫିଲ୍ମ ତିଆରି କରେ, ଡାଇରେକ୍ଟର, ଆର୍ଟିଷ୍ଟ, ଟେକ୍ନିସିଆନ୍ ସମସ୍ତେ ପଇସା ନେଇଯାଆନ୍ତି। ଲାଷ୍ଟକୁ ପ୍ରଡ୍ୟୁସର ତା'ର ଭାଗ୍ୟକୁ ଧରି ବସିଥାଏ। ଯଦି ପ୍ରଡ୍ୟୁସର ପଇସା ନ ପାଇବ, ତାହେଲେ ସେ ଫିଲ୍ମ କରିବ କାହିଁକି? ଆଜ୍ ଏ ସିନିୟର ପ୍ରଡ୍ୟୁସର ମୁଁ ସଦାବେଳେ କହି ଆସିଛି, ଆମର ଟିକେ ସିଷ୍ଟମ୍ ଖରାପ ଅଛି, ଯେଉଁଥିପାଇଁ କି ଆମର ସିନିୟର ପ୍ରଡ୍ୟୁସର ମାନେ କିଏ ଫିଲ୍ମ ବନଉନାହାନ୍ତି। ଯେଉଁମାନେ ଆଗରୁ ରେଗୁଲାର ପ୍ରଡ୍ୟୁସର ଥିଲେ, ସେମାନେ ଫିଲ୍ମ କରିବା ବନ୍ଦ କରିଦେଲେ, କାହିଁକି ନା କ୍ଷତି ସହିଲେ। ଆଉ ମୁଁ ବାରମ୍ବାର କହି ଆସିଛି ଇଣ୍ଟରଭ୍ୟୁରେ କି ଆମର ସିଷ୍ଟମ୍ ଖରାପ ଅଛି। ସିଷ୍ଟମ୍ ମାନେ ହେଉଛି ଏଇ ଆସୋସିଏସନ୍। ଆଜି ମୁଁ ଆଜ୍ଞା ଚ୍ୟାଲେଞ୍ଜ ମାରି କହୁଛି, ଯଦି ଆମ ଆସୋସିଏସନ୍ ଠିକ୍ ହେଇଯିବ, ସବୁ ପ୍ରଡ୍ୟୁସର ପଇସା ପାଇବେ। କାହିଁକିନା ଦେଖନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ପାଖରେ ବହୁତ ସ୍କିମ୍ ଅଛି, ସବସିଡ଼ି, କିଏ ଆପ୍ଲାଏ କରୁନାହାନ୍ତି, କିଛି କରୁନାହାନ୍ତି। ଆଉ ମୁଁ ଏକୁଟିଆ କହିଲେ ହେବନି ଆଜ୍ଞା, ଆମେ ଗୋଟେ ଗ୍ରୁପ୍ ହେଇ କହିଲେ, ଆସୋସିଏସନ୍ କହିଲେ କଥା ରହିବ। ଦେଖନ୍ତୁ ଆଜ୍ଞା, ସବୁ ଆସୋସିଏସନ୍ ଅଛି, ଭିକାରୀ ଆସୋସିଏସନ୍ ଅଛି, ଟ୍ୟାକ୍ସି ଆସୋସିଏସନ୍ ଅଛି, ଅଟୋ ଆସୋସିଏସନ୍ ଅଛି, ସମସ୍ତ ଆସୋସିଏସନ୍ ଅଛି। ସେମାନେ ଡିମାଣ୍ଡ କରି ପଇସା ପାଉଛନ୍ତି। ବଟ୍ ଆମର ପ୍ରଡ୍ୟୁସର ନାହିଁ, ସେ ଥାଇକି ବି ନଥିଲା ଭଳିଆ। ଗୋଟେ ଦେଖନ୍ତୁ, ଗୋଟେ ସଂସ୍ଥା, ସେଠି ବୋର୍ଡ଼ ଲେଖା ହେଇନି। ମୋ କହିବା କଥା, ଗୋଟେ ଲୋକ ଜାଣିବ ଗୋଟେ ଆସୋସିଏସନ୍, ଗୋଟେ ବୋର୍ଡ଼ ରହିବନି। ସବୁ ଆଜ୍ଞା ଭିତରେ କାରବାର ଚାଲିଛି। କ୍ୟାସ୍ ପେମେଣ୍ଟ କାହିଁକି ନେବ ଆଜ୍ଞା, ମୋତେ କୁହନ୍ତୁ? ଗୋଟେ ଆସୋସିଏସନ୍ ତା'ର ବ୍ୟାଙ୍କ ଆକାଉଣ୍ଟ ଥିବ, ଚେକ୍ ପେମେଣ୍ଟ ନେବ, ହ୍ୱାଇଟ୍ରେ ନେବ, ହିସାବ ଦେବ, ସିଧା କଥା। ଏଇଟା କାହା ଘର କଥା ନୁହଁ।
UCCCର ସଦସ୍ୟମାନେ ଏହି ଏତଲା ଦେଇଛନ୍ତି। ଜୋର ଜବରଦସ୍ତ କରି ବାଇଲ ନିୟମ ଉଲ୍ଲଂଘନ କରି ଜଣଙ୍କଠାରୁ 50,000 ଟଙ୍କା ଲେଖାଏଁ ଆଦାୟ କରିଛନ୍ତି Utkal Cine Chambers of Commerce। Cuttack ତଳ ତେଲେଙ୍ଗା ବଜାରରେ UCCCର ଏକ ଶାଖା ଖୋଲି ଏଭଳି ଟଙ୍କା ଲୁଟ୍ ହେଉଥିବା ନେଇ କିଛି ସଦସ୍ୟ ନିଜ ଏତଲାରେ ଦର୍ଶାଇଛନ୍ତି।
ସେ ଗତକାଲି ସଞ୍ଜୟ କୁମାର ନାୟକ ସେ ଗୋଟେ ରିପୋର୍ଟ କରୁଥିଲେ କି ଆମର ଉତ୍କଳ ସିନେ ତାଙ୍କ ଚାମ୍ବର୍ସ ଆଣ୍ଡ କମର୍ସର ସେ କିଛି ମିସଆପ୍ରୋପ୍ରିଏସନ୍ ହେଇଛି। ତାଙ୍କର 1993 ମସିହାରୁ ତାଙ୍କର ଆକ୍ଚୁଆଲି ତାଙ୍କର ରନ୍ କରୁଛି। ଆଉ ଏ ବିଷୟରେ ଆମର ଗୋଟେ ଷ୍ଟେସନ ଡାଏରୀ ହେଇଛି। ଆମେ ତାଙ୍କୁ ବି କହିଥିଲୁ କି ଆମେ ଯେଉଁ ଅଡ଼ିଟ୍ ରିପୋର୍ଟ ବି ପ୍ରିପେୟାର କରିବା ପାଇଁ ଏବଂ ତା ସହିତ ଗୋଟେ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ସେ ତାର ଇନକ୍ୱାରି କରୁଛନ୍ତି। ଇନକ୍ୱାରି ହେଇସାରିଲା ପରେ ପରେ ଯଦି କୌଣସି କଗ୍ନିଜିବଲ କେସ୍ର ଅଭିଯୋଗ ପ୍ରମାଣିତ ହେବ, ଦେନ୍ case will be registered.
ସେପଟେ ପୁରୀଘାଟ ଥାନା ପୋଲିସ ଏତଲା ରଖି ଏତଲାକାରୀଙ୍କୁ ପଚରାଉଚରା କରି ତଦନ୍ତ ଆରମ୍ଭ କରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।